କେନ୍ଦ୍ର ସରକାରଙ୍କୁ ବଡ଼ ଧକ୍କା। ମାଲାୟାଲମ ନ୍ୟୁଜ ଚାନେଲ ମିଡିଆ ଓ୍ବାନର ପ୍ରସାରଣ ଉପରେ ଜାରି ରଖାଯାଇଥିବା ନିଷେଧାଦେଶକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଏହାସହ କେନ୍ଦ୍ରର ନିର୍ଦ୍ଦେଶକୁ କାଏମ ରଖିଥିବା କେରଳ ହାଇକୋର୍ଟଙ୍କ ରାୟକୁ ବି ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଜାତୀୟ ନିରାପତ୍ତା କାରଣ ଦର୍ଶାଇ କେନ୍ଦ୍ର ସରକାର ଗତ ଜାନୁଆରୀ 31ରେ ମିଡିଆ ଓ୍ବାନର ପ୍ରସାରଣ ଉପରେ ନିଷେଧାଦେଶ ଜାରି କରିଥିଲେ। କୋର୍ଟ କହିଛନ୍ତି, ସରକାରଙ୍କ ନୀତି ଓ କାର୍ଯ୍ୟକୁ ସମାଲୋଚନା କରିବା ଅର୍ଥ ଦେଶ ବିରୋଧୀ ନୁହେଁ। ଏକ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ଲାଗି ଏକ ସ୍ୱାଧୀନ ଗଣମାଧ୍ୟମ ଜରୁରୀ। ସିକ୍ୟୁରିଟି କ୍ଲିୟରାନ୍ସର ଆବଶ୍ୟକତା ଦର୍ଶାଇ ଚ୍ୟାନେଲର ବ୍ରଡକାଷ୍ଟ ଲାଇସେନ୍ସର ନବୀକରଣକୁ ଅଗ୍ରାହ୍ୟ କରିଥିଲା କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ମନ୍ତ୍ରଣାଳୟର ଏହି ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଜାତୀୟ ନିରାପତ୍ତା କାରଣ ଦର୍ଶାଇ ଲୋକଙ୍କୁ ସେମାନଙ୍କ ଅଧିକାରରୁ ଅଗ୍ରାହ୍ୟ କରାଯାଇପାରିବ ନାହିଁ। ମିଡିଆ ଓ୍ବାନର ବ୍ରଡକାଷ୍ଟ ନିଷେଧାଦେଶ ଲାଗି ସରକାରଙ୍କ ନିଷ୍ପତ୍ତି ପଛରେ କୌଣସି ବସ୍ତୁଗତ ତଥ୍ୟ ବା ପ୍ରମାଣ ଦାଖଲ କରିବାରେ କେନ୍ଦ୍ର ବିଫଳ ହୋଇଛି ବୋଲି ଖଣ୍ଡପୀଠ କହିଛନ୍ତି। ଗତ 2020 ଫେବୃଆରୀରେ ଦିଲ୍ଲୀ ଓ ଦେଶର ଅନ୍ୟାନ୍ୟ ଭାଗରେ ଚାଲିଥିବା ସିଏଏ ବିରୋଧୀ ଆନ୍ଦୋଳନକୁ ଯେଉଁ କେତେକ ଚ୍ୟାନେଲ ନିରନ୍ତର ପ୍ରଦର୍ଶନ କରିଚାଲିଥିଲେ, ସେମାନଙ୍କ ମଧ୍ୟରେ ଅନ୍ୟତମ ଥିଲା ମିଡିଆ ୱାନ୍ ଚ୍ୟାନେଲ। ଅଦାଲତ କହିଛନ୍ତି, ଚ୍ୟାନେଲ ସହ ଆତଙ୍କବାଦୀ ଲିଙ୍କ ଥିବାର ପ୍ରମାଣ ନାହିଁ। ନାମକୁ ମାତ୍ର ଜାତୀୟ ନିରାପତ୍ତା ବିପଦ ନେଇ ଯୁକ୍ତି କରାଯାଇପାରିବ ନାହିଁ। ଜାତୀୟ ନିରାପତ୍ତା ବିରୋଧରେ କୌଣସି ପ୍ରକାର ବସ୍ତୁଗତ ପ୍ରମାଣ ନାହିଁ। କୋର୍ଟ ଆହୁରି କହିଛନ୍ତି, ସରକାରଙ୍କୁ ସର୍ବଦା ପ୍ରେସ୍ ସମର୍ଥନ କରୁ ବୋଲି ସରକାର ବିଚାର କରୁଥିବା ନୀତି ଅଯୌକ୍ତିକ ଏବଂ ଏଥିଲାଗି ସରକାରଙ୍କୁ ଅନୁମତି ନ ଦିଆଯାଉ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ପଟ୍ଟନାୟକ, କିଭଳି ଦେଖନ୍ତି ସୁପ୍ରିମକୋର୍ଟର ଏହି ରାୟକୁ? କାରଣ ସେ ଯାହା କହୁଛନ୍ତି, ମିଡିଆର ଗୋଟେ ସ୍ୱାଧୀନତା ରହିବା ଦରକାର। ସବୁବେଳେ ସରକାରଙ୍କୁ ସମର୍ଥନ କରିବା ବା ସରକାରଙ୍କ ସପକ୍ଷରେ କହିବା ଠିକ୍ ନୁହେଁ। ଯାହା କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଉଥିଲା କି ଯେଉଁଭଳି ଭାବେ କୁହାଯାଉଛି କି ଆତଙ୍କବାଦୀ ଲିଙ୍କକୁ ସହିତ ସମର୍ଥନ କରୁଥିବା କଥା ଉଠିଥିଲା ମିଡିଆ ୱାନ୍ ଚ୍ୟାନେଲକୁ, ସେ କହିଛନ୍ତି କି ସିଏଏକୁ ଯେହେତୁ ସେ ସମର୍ଥନ କରୁନଥିଲା, ସେଥିପାଇଁ ଜାଣିଶୁଣି ଏଇଭଳି ଭାବେ ତାଙ୍କ ଉପରେ ଆରୋପ ଲାଗିଥିଲା। କିଭଳି ଦେଖନ୍ତି ସୁପ୍ରିମକୋର୍ଟଙ୍କର ଏ ରାୟ?
କହିବି ଗୋଟେ ଯୁଗାନ୍ତକାରୀ ରାୟକୁ କହିବି, କାରଣ ଆପଣ ଦେଖିବେ, ଗତ କିଛି ଦିନ ଘଟଣାବଳୀ ଯଦି ଦେଖିବେ, 1975 ମସିହାରେ ଦେଶରେ ଏଇଭଳିଆ ଭାବରେ ସମ୍ବାଦପତ୍ର ଗଣମାଧ୍ୟମର କଣ୍ଠରୋଧ ପାଇଁ ଗୋଟେ ଉଦ୍ୟମ ଆରମ୍ଭ ହେଇଥିଲା। ସେତେବେଳେ ଦେଶର ଜରୁରୀ ପରିସ୍ଥିତି ଜାରି କରାଯାଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ କରିଥିଲେ। ପରବର୍ତ୍ତୀ ସମୟରେ ଯଦିଓ ଦେଶରେ ଆଜି ଜରୁରୀ ପରିସ୍ଥିତି ନାହିଁ, କିନ୍ତୁ ଗତ କେତେ ବର୍ଷର ଘଟଣା ଯଦି ଆମେ ଦେଖିବା, ଅଳ୍ପ କିଛି ବର୍ଷ ଭିତର ଘଟଣା, ଇଏ ତ 2020 ମସିହା କଥା କୁହାହେଇଛି, ଏବଂ ତା ଭିତରେ ୟା ଭିତରେ କେତେ ଗୁଡ଼ିଏ ଗଣମାଧ୍ୟମ ସମ୍ବାଦପତ୍ର ଏହାର କଣ୍ଠରୋଧ କରିବାକୁ ଗୋଟେ ପ୍ରୟାସ ହେଇଛି। ଯେଉଁମାନେ ସରକାରଙ୍କର ନୀତି ଆଭିମୁଖ୍ୟକୁ ସମାଲୋଚନା କରୁଛନ୍ତି, ଯେଉଁମାନେ ସତ୍ୟ ପ୍ରକାଶ କରୁଛନ୍ତି ଏବଂ ଯେଉଁମାନେ ବିଭିନ୍ନ ଗଣ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ସେମାନଙ୍କର ବିରୁଦ୍ଧରେ ବିଭିନ୍ନ ପ୍ରକାର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ହଉଛି, ତାଙ୍କ ପବ୍ଲିକେସନକୁ ବନ୍ଦ କରାହଉଛି। ତେଣୁ ଏଇ ଯୋଉ ଘଟଣାଟି ଘଟିଲା, ସେତେବେଳେ ସିଏଏ ବିରୁଦ୍ଧରେ ଗୋଟେ ଆନ୍ଦୋଳନ ମନେ ଥିବ, ସାରା ଦେଶବ୍ୟାପୀ ମୁଣ୍ଡ ଟେକିଥିଲା। ଏବଂ ସେତିକି ବେଳେ ଯୋଉ କେରଳର ଯୋଉ ଏଇ ଘଟଣାଟି, ଯୋଉ ଚ୍ୟାନେଲଟି ୟାକୁ ଇଏ କରିଥିଲେ, ମାଲାୟାଲମ ଚ୍ୟାନେଲ, ସେ ନିଶ୍ଚିତ ଭାବରେ ସିଏ ଗୋଟେ ସତ୍ୟ ଘଟଣାକୁ ପରିବେଷଣ କରିଥିଲେ, ତାର ନିର୍ଭୀକ ମତାମତ ଦେଇଥିଲେ ଏବଂ ସେଥିପାଇଁ ତାର କଣ୍ଠରୋଧ କରିବାକୁ ଉଦ୍ୟମ ହେଇଥିଲା। ତେଣୁ ସୁପ୍ରିମକୋର୍ଟ ଆଜି ଯୋଉଟା ଦେଲା, ଏ ସୁପ୍ରିମକୋର୍ଟଙ୍କ ରାୟଟା ନିଶ୍ଚିତ ଭାବରେ ଗଣମାଧ୍ୟମର ସ୍ୱାଧୀନତା ଉପରେ, ଗଣମାଧ୍ୟମର ଯୋଉ ଫ୍ରିଡମ ଅଫ ସ୍ପିଚ, ଯୋଉଟା freedom of speech, freedom of expression, ମତ ପ୍ରକାଶର ଯୋଉ ଅଧିକାର, ଏଇଟା ଆଉଥରେ ପୁନଃ ପ୍ରତିଷ୍ଠା ହେଇଛି। ଏବଂ ଯୋଉମାନେ ସରକାରଙ୍କୁ ସମାଲୋଚନା କରିବେ, ସରକାର ସମାଲୋଚନା କରିବାଟା ରାଜଦ୍ରୋହ ନୁହେଁ ବା ସରକାରଙ୍କୁ ସମାଲୋଚନା କରିବାଟା କୌଣସି ପ୍ରକାରେ ଗୋଟେ ଅଗଣତାନ୍ତ୍ରିକ କାର୍ଯ୍ୟ ନୁହେଁ, ଗୋଟେ ଗଣତାନ୍ତ୍ରିକ ପରମ୍ପରାର ଗୋଟେ ଅଙ୍ଗ।
ଯାହା କୁହାଯାଇଥିଲା ଶ୍ରୀ ପଟ୍ଟନାୟକ କି ଦେଶ ବିରୋଧୀ ବୋଲି କୁହାଯାଇଥିଲା, ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି କି ସରକାରଙ୍କ ନୀତି ଓ କାର୍ଯ୍ୟକୁ ଯଦି ସମାଲୋଚନା କରାଯାଉଛି, ଏହା ଦେଶ ବିରୋଧୀ ନୁହେଁ। ଗଣତନ୍ତ୍ରକୁ ରକ୍ଷା କରିବାକୁ ହେଲେ ମିଡିଆର ସ୍ୱାଧୀନତା ମଧ୍ୟ ଜରୁରୀ, ଏକଥା ମଧ୍ୟ କହିଦେଇଛନ୍ତି।
ହଁ, ନିଶ୍ଚିତ ଭାବରେ ଏମାନେ ସବୁବେଳେ ଦେଶଦ୍ରୋହ ବା ରାଜଦ୍ରୋହ ମାମଲା ରୁଜୁ କରାଯାଉଛି। ଯୋଉ ସମ୍ବାଦପତ୍ର ଗୁଡ଼ିକ ସରକାରଙ୍କୁ ନିର୍ଭୀକ ଭାବରେ ସମାଲୋଚନା କରୁଛନ୍ତି, ତାଙ୍କର ଭୁଲ ଦର୍ଶାଉଛନ୍ତି, ତାଙ୍କର ମାନେ ଯୋଉ କୌଣସି ଜନସାଧାରଣଙ୍କ ମତାମତକୁ ସମ୍ମାନ ଦଉଛନ୍ତି, ତାଙ୍କୁ କୁହାଯାଉଛି ରାଜଦ୍ରୋହ ମାମଲା, ତାଙ୍କୁ ରୁଜୁ କରାହଉଛି ଏବଂ ତାଙ୍କୁ କଣ୍ଠରୋଧ କରିବାକୁ ଉଦ୍ୟମ ହଉଛି। ତେଣୁ ଏଇ ଯୋଉ ଆଜି ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି, ମୁଁ ତ ଭାବୁଛି ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ସମସ୍ତ ଦିଗ ସେ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ସରକାରଙ୍କୁ ସମାଲୋଚନା କରିବାର ଅର୍ଥ ନୁହଁ ସେଇଟା ହଉଛି ରାଷ୍ଟ୍ର ବିରୋଧୀ ପଦକ୍ଷେପ। ଗଣତନ୍ତ୍ରରେ ନିଶ୍ଚିତ ଭାବରେ ସ୍ୱାଧୀନତା ବଞ୍ଚାଇ ରହିବା ଦରକାର। ତେଣୁ ସେଥିରେ ମୁଁ ଭାବୁଛି ସୁପ୍ରିମକୋର୍ଟର ଏ ଦଣ୍ଡାଦେଶ ପରେ ଏଣିକି ଅନ୍ତତଃ ସରକାରଙ୍କ ଚେତା ପଶିବ। ସବୁ ସରକାର, ମୁଁ କେବଳ କେନ୍ଦ୍ରକୁ କହୁନି, ବିଭିନ୍ନ ରାଜ୍ୟ ସରକାର ବି ଏଇଭଳିଆ ପଦକ୍ଷେପ ନେଇଛନ୍ତି। ଆପଣ ଦେଖିବେ ମହାରାଷ୍ଟ୍ରଠୁ ଆରମ୍ଭ କରି ବିଭିନ୍ନ ସମୟରେ। ତେଣୁ ସମସ୍ତଙ୍କୁ ମୁଁ ଭାବୁଛି ଇଏ ଗୋଟିଏ ବଡ ଧରଣର ଗୋଟେ ଚେତାବନୀ, ଆଇନ ନ୍ୟାୟାଳୟର ଗୋଟେ ଚେତାବନୀ ଇଏ।
ନିହାତି ସାର୍।
ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଦୋଷ ପଟ୍ଟନାୟକ ଥିଲେ ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କୁ ବଡ଼ ଧକ୍କା ଲାଗିଛି, ମାଲାୟାଲମ ନ୍ୟୁଜ ଚାନେଲ ମିଡିଆ ଓ୍ବାନର ବିଜୟ ହୋଇଛି।